ଏହି ସବୁ ଭୁଲ ପାଇଁ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ଗୃହକୁ ଅତିଥି ଆସିଲେ ଖୁସି ନ ହେବା, ସନ୍ଧ୍ୟା ସମୟରେ ଭୋଜନ କରିବା, ଗୁରୁବାରରେ ନଖ କାଟିବା, ଚୁଟି କାଟିବା, ତେଲ ଲଗାଇବା, ଏହିସବୁ କାରଣ ପାଇଁ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ଘରର ଝାଡ଼ୁକୁ ଦାନ କରିବା, ସୂର୍ଯ୍ୟ ଉଦୟ ହେଲା ପରେ ଉଠିବା, ଘରର ଟ୍ୟାପରୁ ସବୁବେଳେ ଟପ୍ ଟପ୍ ହେଇକି ପାଣି ବୋହିବା, ସବୁ ଜିନିଷପତ୍ରକୁ ଅଳିଆ କରିକି ରଖିବା, ସଫା ନ ରଖିବା, ଖରାପ ଇଲେକ୍ଟ୍ରୋନିକ୍ ଜିନିଷ ଘରେ ରଖିବା, ଫଟା ଚିରା କପଡ଼ା କି ଜୋତା ଘରେ ସାଇତିକି ରଖିବା, ଫଟା ଚିରା କପଡ଼ା ପିନ୍ଧିବା ବା ଜୋତା ପିନ୍ଧିବା, ବ୍ରତ ପୂଜା ପାଠ ବିଲକୁଲ ନ କରିବା, ରାତି ସାରା କପଡ଼ା ବାହାରେ ପକାଇକି ରଖିବା, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏଇସବୁରେ ନଖ କାଟିବା, ସୂର୍ଯ୍ୟ ଅସ୍ତ ସମୟରେ କ୍ଷୀର, ଦହି ଏବଂ ପଇସା ଉଧାର ଦେବା, ଅଇଁଠା ବାସନ ରାତି ସାରା ପକାଇକି ରଖିବା। ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ସେଇଥିପାଇଁ ଘରକୁ ଦାରିଦ୍ର୍ୟତା ଆସିଥାଏ। ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।